ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ସାଗର ମହାସାଗରର ଜଳ ଲୁଣି କାହିଁକି? ସାଗର ଓ ମହାସାଗର ପୃଥିବୀର କ୍ଷେତ୍ରଫଳର ପ୍ରାୟ 70%। ଏହି ମହାସାଗରର ସମସ୍ତ ଜଳରାଶି ମଧ୍ୟରୁ 97% ଜଳ ଲବଣାକ୍ତ। ଆମ ପୃଥିବୀରେ ସମସ୍ତ ଜଳରାଶି ମଧ୍ୟରୁ ଲୁଣି ଜଳ ସର୍ବାଧିକ। କେତେକ ଆକଳନରୁ ଜଣାଯାଏ ଯେ ଯଦି ସାଗର ମହାସାଗରରେ ଥିବା ସମସ୍ତ ଲୁଣି ଜଳରୁ ସମସ୍ତ ଲୁଣକୁ ଅଲଗା କରି ବାହାର କରି ପୃଥିବୀର ଲ୍ୟାଣ୍ଡ ସର୍ଫେସ୍ ବା ସ୍ଥଳଭାଗରେ ରଖାଯାଏ, ତେବେ ଏହା 500 ଫୁଟ ବା 166 ମିଟର ବହଳର ଏକ ସ୍ତର ସୃଷ୍ଟି କରିବ ସମସ୍ତ ସ୍ଥଳଭାଗ ଉପରେ। ତେବେ ପ୍ରଶ୍ନ ଉଠୁଛି ଏହା ଯେ ଏତେ ଲୁଣ ସମୁଦ୍ରକୁ ଆସେ କେଉଁଠୁ? ଏହା ସ୍ଥଳଭାଗର ଜଳଭାଗକୁ ପ୍ରେସିପିଟେସନ୍ ବା ଅଧଃକ୍ଷେପଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଯେବେ ବର୍ଷା ବୁନ୍ଦା ମାଟିକୁ ଖସନ୍ତି, ଏହା ନିଜ ସହିତ ଆଖପାଖ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡକୁ ଦ୍ରବୀଭୂତ କରି ନେଇକି ଆସିଥାନ୍ତି। ଏହି କାରଣରୁ ବର୍ଷା ଜଳ ଆଂଶିକ ଅମ୍ଳୀୟ ବା ସ୍ଲାଇଟଲି ଆସିଡିକ୍ ହୋଇଥାଏ କାର୍ବନିକ୍ ଏସିଡ୍ କାରଣରୁ। ବର୍ଷା ଜଳର ଏହି ଅମ୍ଳୀୟ ପ୍ରକୃତି ଭାଙ୍ଗି ଆୟନରେ ପରିଣତ ହୁଅନ୍ତି। ଯେବେ ଏହି ବୁନ୍ଦା ମାଟି ଓ ପଥର ଉପରେ ପଡ଼ନ୍ତି, ଏଥିରେ ଲବଣ ଓ ମିନେରାଲ୍ସ ଦ୍ରବୀଭୂତ ହୋଇଯାନ୍ତି ଆୟନ ରୂପରେ। ଏହି ଆୟନ ମିଶ୍ରିତ ଜଳ ପ୍ରବାହିତ ହୋଇ ନଦୀ ଜଳରେ ମିଶନ୍ତି ଓ ପରେ ନଦୀ ସମୁଦ୍ରରେ ମିଶେ। ଅଧିକାଂଶ ଆୟନ ଜଳରୁ ପୃଥକ ହୋଇଯାଏ ଯେବେ ନଦୀ ସମୁଦ୍ରରେ ମିଶିଥାଏ। ଅନ୍ୟ ଆୟନ ସେହିପରି ଜଳରେ ଦ୍ରବୀଭୂତ ହୋଇ ରହିଥାନ୍ତି। ଏହି ଆୟନ ମଧ୍ୟରୁ ମୁଖ୍ୟତଃ ଦୁଇଟି ଆୟନ ଯଥା ସୋଡ଼ିୟମ ଓ କ୍ଲୋରିନ୍ ରହିଥାନ୍ତି। ଏହି ଦୁଇଟି ଆୟନ ପ୍ରାୟ 90% ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥାନ୍ତି। ସୋଡ଼ିୟମ ଓ କ୍ଲୋରିନ୍ ଆୟନ ମିଶି ସୋଡ଼ିୟମ କ୍ଲୋରାଇଡ୍ ବା ଖାଇବା ଲୁଣ ଦେଇଥାନ୍ତି। ଏହି କାରଣରୁ ସମୁଦ୍ରର ଜଳ ଲୁଣି ଥାଏ ଓ ସମୁଦ୍ରରୁ ଆମେ ଖାଇବା ଲୁଣ ପାଇପାରିଥାନ୍ତି।